ରଣକ୍ଷେତ୍ର ପାଲଟିଲା ମାଷ୍ଟରକ୍ୟାଣ୍ଟିନ ଛକ। ଢେଲା ପଥର ମାଡ଼ରେ ଭାଙ୍ଗିଲା ୭ରୁ ଅଧିକ ବସ୍। ଲହୁ ଲୁହାଣ ହେଲେ ୨୦ରୁ ଅଧିକ ପୋଲିସ କର୍ମଚାରୀ।
ଆମ ଗୁଡ଼ାଏ ପୋଲିସ ଅଫିସର ମାଡ଼ ଖାଇଛନ୍ତି, ବହୁତ ଇଞ୍ଜୁରି ହେଇଛନ୍ତି, ଆମର ପୋଲିସ ବହୁତ ଇଞ୍ଜୁରି ହେଇଛନ୍ତି।
ନିୟନ୍ତ୍ରଣ କରିବାକୁ ଯାଇ ପୋଲିସର ମୃଦୁ ଲାଠିଚାଳନା। ପରିବହନ ମନ୍ତ୍ରୀ କହିଲେ, ଆଇନ ହାତକୁ ନେବାକୁ କାହାର ନାହିଁ ଅଧିକାର।
ଆପଣ ଆଇନକୁ ହାତକୁ ନେବାର ଅଧିକାର କାହାର ନାହିଁ।
ସମୟ ଦିନ ୧୨ଟା। ମାଷ୍ଟରକ୍ୟାଣ୍ଟିନ ଛକର ଏ ଦୃଶ୍ୟ। ରାସ୍ତା ଉପରେ ଅନଲାଇନ୍ ଡ୍ରାଇଭରଙ୍କ ଦବଙ୍ଗଗିରି। ଆନ୍ଦୋଳନ ଭିତରେ ହଠାତ୍ ଉତ୍କ୍ଷିପ୍ତ ହୋଇଯାଇଥିଲେ ଶତାଧିକ ଅନଲାଇନ୍ ଡ୍ରାଇଭର। ମାଡ଼ି ଆସିଲେ ଆଉ ହଙ୍ଗାମା କଲେ, ଯାହାକୁ ଦେଖିଲେ ତାକୁ ଆଟାକ୍ କଲେ। ଆନ୍ଦୋଳନ ଉଗ୍ର ରୂପ ନେଇଗଲା। ଜାମ୍ ହୋଇଗଲା ରାଜଧାନୀ ରାସ୍ତା। ପୋଲିସ ସେମାନଙ୍କୁ ବୁଝାସୁଝା କରୁଥିଲା। ହେଲେ ଏତିକି ବେଳେ ହଠାତ୍ ପୋଲିସ ଉପରେ ଢେଲାପଥର ମାଡ଼। ଇଏ ହେଉଛି ସେ ଏକ୍ସକ୍ଲୁସିଭ ଭିଜୁଆଲ। ଢେଲାପଥର ମାଡ଼ରେ ଭାଙ୍ଗିଲା ୭ରୁ ଅଧିକ ବସ୍। ୨୦ରୁ ଅଧିକ ପୋଲିସ କର୍ମଚାରୀ ଆହତ। ଡ୍ରାଇଭରଙ୍କ ଆକ୍ରୋଶରୁ ବର୍ତ୍ତି ନଥିଲେ କ୍ୟାପିଟାଲ ଥାନା ଅଧିକାରୀ।
ଆମେ 20ଟା ସଂଘର ମିଶିକି ବର୍ତ୍ତମାନ ଷ୍ଟ୍ରାଇକ୍ଟା ହେଉଛି। ଟୋଟାଲ ଭୁବନେଶ୍ୱର ଜାମ୍ ହେବ, 12-15 ହଜାର ଗାଡ଼ି ଟୋଟାଲ ଥୁଆ ହେବ। ଏୟାରପୋର୍ଟ, ମାଷ୍ଟରକ୍ୟାଣ୍ଟିନ, ବରମୁଣ୍ଡା ଟୋଟାଲ ଥୁଆ ହେବ।
ହଠାତ୍ ସେମାନେ ତ ନିଜେ ରେଜ୍ ହେଇକି ଆସି ପଥର ମାରିକି ବାଡ଼ି ଫାଡ଼ି ସୋଦା ବକା କରି ଇଏ କଲେ, ଗାଡ଼ି ଆସିକି ଇଲିଗାଲ କାମ ରାସ୍ତା ଜାମ୍ କଲେ, ସେଠି ଆସିକି ପୁଣି ଏଠି ରଖିକି ବନ୍ଦ କଲେ। ଟୋଟାଲ ସବୁ ସରକାରୀ ବସ୍ କାଚ ଫାଚ ଭଙ୍ଗା ଭଙ୍ଗି ଆରମ୍ଭ।
ପରିସ୍ଥିତି ଅଣାୟତ୍ତ ହୋଇଯାଇଥିଲା। ଭୁବନେଶ୍ୱର ଡିସିପି ନିଜେ ମାଷ୍ଟରକ୍ୟାଣ୍ଟିନ ଛକରେ ପହଞ୍ଚିଥିଲେ। ଉତ୍ତ୍ୟକ୍ତ ଡ୍ରାଇଭରମାନଙ୍କୁ ଘଉଡ଼ାଇବା ପାଇଁ ମୃଦୁ ଲାଠିଚାଳନା କଲେ। ୫୦ରୁ ଅଧିକ ଲୋକ ଗୁରୁତର ଆହତ ହେଲେ। ପ୍ରାୟ ଏକ ଘଣ୍ଟାର ହାଇଡ୍ରାମା ପରେ ସ୍ୱାଭାବିକ ହୋଇଥିଲା ରାସ୍ତା।
ପବ୍ଲିକ ପ୍ରପର୍ଟି, ପୋଲିସ ଭେହିକିଲ୍, ଆମ ବସ୍ ତିନିଟା ଭେହିକିଲ୍କୁ ବହୁତ ଗୁରୁତର ଭାବରେ ଭାଙ୍ଗିରୁଜି ଦେଇଛନ୍ତି। ତେଣୁ ଏଇଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଚିହ୍ନଟ କରାଯିବ। ସିସିଟିଭି ଫୁଟେଜ୍ ହଉ, ଆମର କ୍ୟାମେରା ମାଧ୍ୟମରେ ଯାହା ବି ଉତ୍ତୋଳନ କରାଯାଇଛି ଏବଂ ପବ୍ଲିକ ମଧ୍ୟ ଆମକୁ ଭିଡ଼ିଓ ପଠାଉଛନ୍ତି ଏବଂ ଏହି ସବୁ ଭିଡ଼ିଓ ଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କଲା ପରେ ଯେଉଁମାନେ ହିଂସାରେ ସିଧାସଳଖ ଭାବରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗୋଟି ଗୋଟି କରିକି ଗିରଫ କରାଯିବ।
ସେପଟେ ଗାନ୍ଧୀ ମାର୍ଗରେ ରଖାଯାଇଥିବା ସବୁ ଅଟୋକୁ ସିଜ୍ କରାଯାଇଛି। ଆନ୍ଦୋଳନରତ ଅନଲାଇନ୍ ଡ୍ରାଇଭରକୁ ଗିରଫ କରିଛି ପୋଲିସ। ଆଜକୁ 3 ଦିନ ତଳେ ଓଲା, ଉବର, ରାପିଡୋ ଭଳି କମ୍ପାନୀ ଡ୍ରାଇଭରମାନଙ୍କୁ ଶୋଷଣ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଥିଲା ସଂଘ। ସେମାନଙ୍କ ଦାବି ଥିଲା ନ୍ୟୁନତମ ଓ ସର୍ବାଧିକ ଭଡ଼ା, ଅବୈଧ ଆକାଉଣ୍ଟ ବନ୍ଦ ଏବଂ ଶୋଷଣ ବନ୍ଦ, ରହିବା ଓ ଅପେକ୍ଷା ସମୟ ପାଇଁ ପ୍ରାପ୍ୟ, ଟ୍ରାଫିକ୍ ଜାମ୍ ସମୟର ପାରିଶ୍ରମିକ, କ୍ୟାନ୍ସଲେସନ ଫିର ସମ୍ପୂର୍ଣ୍ଣ ପ୍ରାପ୍ୟ, ଓଡ଼ିଶାରେ ସ୍ଥାୟୀ କାର୍ଯ୍ୟାଳୟ ସ୍ଥାପନ, ନୂଆ ଗାଡ଼ି ଆଟାଚମେଣ୍ଟ ଉପରେ ସୀମା ନିର୍ଦ୍ଧାରଣ।
ଆଜ୍ଞା, ଆମର ତ ଯେତେ ଖଟିଲେ ବି ଆମକୁ ସେ ପାଉନି ଯେତିକି ପଇସା ଦେଉଛି। ତେଣୁକରି ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲାଉଛୁ ଏବଂ କିଛି ଭଡ଼ା ବଢ଼େଇବା ପାଇଁ ଆମେ ଅନୁରୋଧ କରୁଛୁ।
ପରିବହନ ମନ୍ତ୍ରୀ କହିଛନ୍ତି, ଆଇନକୁ ହାତକୁ ନେବାକୁ କାହାର ଅଧିକାର ନାହିଁ।
ଆଜି କାହିଁକି କେଜାଣି କାହାର ପ୍ରରୋଚନାରେ ହଠାତ୍ ଆସିକିରି କିଛି ଭଙ୍ଗାରୁଜା ବି କରିଛନ୍ତି। ପୋଲିସ ବି କିଛି ଜଣଙ୍କୁ ଅଟକ ରଖିଛି। ସେ ଯାହା ଯିଏ ଯାହା ମାନେ ଆପଣ ଆଇନକୁ ହାତକୁ ନେବାର ଅଧିକାର କାହାର ନାହିଁ। ଆମେ ସବୁବେଳେ ପ୍ରସ୍ତୁତ ଅଛୁ, ସମାଧାନ କରିବାର ବାଟ ବାହାର କରିବା ଆମେ ସବୁବେଳେ ପ୍ରସ୍ତୁତ ଅଛୁ।
ଆଜିର ଆନ୍ଦୋଳନ ଫଳରେ ଶିଶୁଭବନ ଛକରୁ ବାଣୀବିହାର ରାସ୍ତାର ଦୁଇ ପାର୍ଶ୍ୱରେ ଯାତାୟାତ ବନ୍ଦ ହୋଇଯାଇଥିଲା। ଷ୍ଟେସନକୁ ଯାଉଥିବା ଯାତ୍ରୀ, ମେଡିକାଲ ଯାଉଥିବା ରୋଗୀ, ଅଫିସ ଯାଉଥିବା ସାଧାରଣ ଲୋକେ ସମସ୍ତେ ପ୍ରଭାବିତ ହୋଇଥିଲେ। ଆମ ବସ୍ ଉପରେ ନିର୍ଭର କରୁଥିବା ଲୋକେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ଆନ୍ଦୋଳନ ତ ନୁହେଁ, ଏଇଟା କୁହାଯିବ ଗୁଣ୍ଡାରାଜ। ଏଟା ଆନ୍ଦୋଳନ ଜମା ନୁହେଁ। ଆନ୍ଦୋଳନ ହୁଏ ଶାନ୍ତିପୂର୍ଣ୍ଣ ଭାବରେ, ନିଜର ଡିମାଣ୍ଡଟାକୁ ଆମେ ରଖିବା, କିନ୍ତୁ ଏମାନେ ଏଠି ବସ୍ କାଚ ବାଡ଼ିକି ଭାଙ୍ଗୁଛନ୍ତି।
ଏବେ ପର୍ଯ୍ୟନ୍ତ 100ରୁ ଅଧିକ ପ୍ରୋଟେଷ୍ଟର ମାନେ ଆରେଷ୍ଟ ହେଇସାରିଛନ୍ତି ଆଉ ପାଖାପାଖି 30ଟା ଗାଡ଼ି ସିଜ୍ ହେଇସାରିଛି, ଯେଉଁଟାକି ଆମେ ଆମର ଥାନା, ଆର୍ ଓ ସବୁ ଜାଗାରେ ରଖିଛୁ। और ବର୍ତ୍ତମାନ जो ବି ଆଉ ଥରେ ବି ଯଦି ଏମିତି କିଛି ଇଲିଗାଲ ଆକ୍ଟିଭିଟି କରିବାର ଚେଷ୍ଟା କରିବ, ତାକୁ ବି ଆରେଷ୍ଟ କରାଯିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଭୂତିଙ୍କ ସହ ସତ୍ୟଜିତ ସେନ, କ୍ୟାମେରାମ୍ୟାନ୍ ସଞ୍ଜୀବଙ୍କ ସହ ଶୁଭଜିତ ଜେନା, କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।